ଜୟ ହିନ୍ଦ। ସମସ୍ତ +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3ର ଯେଉଁ ପରୀକ୍ଷା ଖାତା ନୁହେଁ କି, ତ ସେ ଖାତାଟା କେଉଁ ଭଳି ଭାବେ ଦେଖାଯାଏ। ଯେଉଁ ନିରୀକ୍ଷକମାନେ ଆମର ପରୀକ୍ଷା ଖାତା ଦେଖନ୍ତି, ସେମାନେ ଆମ ପାଖରୁ କ'ଣ ଆଶା କରନ୍ତି, ଯଦି ଆମେ ସେଇ ଜିନିଷଟାକୁ ବର୍ତ୍ତମାନ ପାଖରୁ ବୁଝିଯିବା, ତ ସେମିତି ଯଦି ଆମେ ପରୀକ୍ଷାରେ ଲେଖିବା, ତାହେଲେ ନିଶ୍ଚିତ ରୂପେ ଆମେ ବହୁତ ଭଲ ନମ୍ବର ପାଇପାରିବା। ତ ସମସ୍ତ +3 ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ଲକ୍ଷ୍ୟ କରିଥିବେ, ଯେଉଁଦିନ ଆମ ଘରକୁ କୌଣସି କୁଣିଆ ଆସିବାର ଥିବେ, କୌଣସି ଅତିଥି ଆସିବାର ଥିବେ, ଆମେ କ'ଣ କରୁ ନା ସେ ଯଦି ଆମ ଘରେ ଖାଇବାର ପ୍ରୋଗ୍ରାମ୍ ତାଙ୍କର ଯଦି ଥିବ, ତ ତାଙ୍କ ମନପସନ୍ଦର ଖାଦ୍ୟ ଆମେ ତିଆରି କରିଥାଉ। ଯଦି ଆମକୁ ଚିକେନ୍ ଖାଇବା ପାଇଁ ଇଚ୍ଛା ନଥାଏ, କିନ୍ତୁ ତାଙ୍କୁ ଚିକେନ୍ ଖାଇବା ପାଇଁ ଭଲ ଲାଗୁଥାଏ, ତ ଆମେ କ'ଣ କରୁ ନା ଆମେ ଚିକେନ୍ ମଧ୍ୟ ଆଣିଥାଉ। ତ ଏମିତି କିଛି କଥା ବର୍ତ୍ତମାନ ଏଇଠି ମଧ୍ୟ ହେଉଛି ଯେ ଆମେ ଯେ ଉତ୍ତର ଜାଣିଛୁ, ଆମେ ଉତ୍ତର ଜାଣିଛୁ ମାନେ ଆମେ କ'ଣ ଯାହା ତାହା ଲେଖିଯିବା, ତାହା ନୁହେଁ। ଜଣେ ନିରୀକ୍ଷକ ଆମ ପାଖରୁ କ'ଣ ଆଶା କରନ୍ତି, ତାକୁ ମଧ୍ୟ ଆମର ବୁଝିବା ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଆଜିର ଟପିକ୍ଟି ଏମିତି ରହିବ। ତ ଯେଉଁମାନେ ଏଇ ଟପିକ୍ରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ କଥା, ଯେଉଁ ନିରୀକ୍ଷକ ଆମର ଖାତା ଦେଖନ୍ତି, ସେ ତାହେଲେ ଆମର ଦେଖିବେ କ'ଣ ନା ସିଏ ପ୍ରଥମେ ଆମ ଲେଖାକୁ ଦେଖିବେ। କ'ଣ ଦେଖିବେ? ଲେଖାକୁ। କାହିଁକି ନା ଆମ ଖାତାରେ ସେମାନେ ରୋଲ୍ ନମ୍ବର ଆମର ଦେଖିକି ଜାଣିପାରିବେ ନାହିଁ ଯେ ମୁଁ ରାମ କହୁଛି କି ମୁଁ ହରି କହୁଛି କି ମୁଁ ସୀତା କହୁଛି। କାହାରି ଖାତା ସେମାନେ ଜାଣିପାରିବେ ନାହିଁ ଯେ ଏଇ ପିଲାର ଖାତା ଯେଉଁ ବର୍ତ୍ତମାନ ଆମେ ଦେଖୁଛେ, ଏଇ ପିଲାଟା ବହୁତ ବଢ଼ିଆ ପାଠ ପଢ଼େ। ସେମାନେ କିଛି ଜାଣିପାରିବେନି କି ଏଇ ପିଲାର ବର୍ତ୍ତମାନ ମୁଁ ଯେଉଁ ଖାତାରେ ଦେଖୁଛି, ଏଇ ପିଲାଟା ବହୁତ ହେଉଛି ଧନୀ ଘର ପିଲା, ତା ବାପା ମୋ ସାଙ୍ଗ। ତ ସେମାନେ କିଛି ଜାଣିପାରିବେ ନାହିଁ। କେବଳ ସେମାନେ ଯେଉଁ ମାର୍କିଂ କରିବେ, ଆମର ଲେଖାକୁ ଜଜ୍ କରିକି ସେମାନେ ମାର୍କିଂ କରିବେ। କହିବାର ଉଦ୍ଦେଶ୍ୟ, ଆମେ ଆମର ଲେଖାକୁ ବହୁତ ଭଲ ଭାବରେ କରିବା ଉଚିତ। ଆମେ ଯାହା ଲେଖୁଛୁ ସ୍ପଷ୍ଟ ଲେଖିବା କଥା, ଅକ୍ଷର ଯେମିତି ପରିଷ୍କାର ହେବା ଦରକାର। ଏସବୁ ଯଦି ଆମେ ଧ୍ୟାନ ନ ଦେବା ଆଉ ଆମେ ଯଦି ସଠିକ୍ ଉତ୍ତର ଲେଖିବା, ତାହେଲେ କିଛି ଲାଭ ହେବ ନାହିଁ। ତେଣୁ ପ୍ରଥମେ ଲେଖିବାର କାଇଦାଟି ରହୁଛି, ଆମେ ଆମର ଅକ୍ଷରକୁ ଯେମିତିକା ଗୋଲ କରିବା। ପ୍ରତ୍ୟେକ ନିରୀକ୍ଷକ ଯିଏ ଖାତା ଦେଖନ୍ତି, ସେ ଚାହାନ୍ତି ଯେ ଗୋଟେ ପିଲା ତାର ଅକ୍ଷର ଯେମିତି ଭଲ ଲେଖିଥାଉ। ଆଉ ଗୋଟେ କଥା, ଆମକୁ ଜଣେ ନିରୀକ୍ଷକ ମାର୍କ କେତେବେଳେ ଦେବେ? ଯେତେବେଳେ ଆମେ କିଛି ଲେଖିଥିବା। ଯଦି ଆମେ କିଛି ବି ନ ଲେଖିଥିବା, ସେ ତାହେଲେ କେଉଁଠି ଆମକୁ ମାର୍କ ଦେବେ? ଆଉ ଗୋଟେ କଥା ସମସ୍ତେ ମନେ ରଖିଥିବ, କେଉଁ ବି ନିରୀକ୍ଷକ ଚାହାନ୍ତିନି କୌଣସି ପିଲାକୁ ଫେଲ୍ କରିବା ପାଇଁ। ତାଙ୍କର ଉଦ୍ଦେଶ୍ୟ ନଥାଏ, କାହାରି ବି ଉଦ୍ଦେଶ୍ୟ ନଥାଏ ଯେ ଗୋଟେକୁ ମାନେ ଗୋଟେ ପିଲାକୁ ସେମାନେ ଫେଲ୍ କରିକି ଆସିବେ। ସେମାନେ ଚାହାନ୍ତି ପିଲାଟା ପାସ୍ ହେଇଯାଉ। କିନ୍ତୁ ସେମାନେ କେତେବେଳେ ପାସ୍ କରିବେ, ମାନେ ସେମାନେ କେତେବେଳେ ତୁମକୁ ମାର୍କ ଦେବେ, ତାଙ୍କର ବି କିଛି ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି ନା ନାହିଁ? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଆମର ଯେତିକ ବି ପ୍ରଶ୍ନ ଆସୁଛି, ସର୍ଟ କ୍ୱେଶ୍ଚନ୍ ତ ଆମେ ତ କିଛି ବି କରିପାରିବା ନାହିଁ। ଲଙ୍ଗ କ୍ୱେଶ୍ଚନ୍ ଆମର ଯେତିକି ବି ଆସିବ, ଯଦି ଏକ୍ଜାକ୍ଟ ଉତ୍ତର ନ ଆସୁଛି, ସେଇ ରିଲେଟେଡ଼ରେ ଯାହା ବି ଆମ ମନରେ ଆସୁଛୁ ତାକୁ ଆମେ ଲେଖିଦେବା। ଯାହାଫଳରେ ଯେଉଁଠି ଆମେ ନ ଲେଖିଥିଲେ, ଯେଉଁଠି ଆମେ 0 ନମ୍ବର ପାଇଥାନ୍ତେ, ତ ସେଇଠି ଆମେ ଲେଖିଦେଲେ 8 ନମ୍ବରିଆ ପ୍ରଶ୍ନରେ ଆମେ 8ରୁ 8 ନ ପାଇଲେ ମଧ୍ୟ 8ରୁ ଆମେ 4 ପାଇବା। ଏଇ 4 ମାର୍କଟା କେଉଁଠୁ ଆସେ? ଏଇ 4 ମାର୍କଟା ତୁମକୁ ଦିଏ କିଏ? 4 ମାର୍କ ଆମେ ଏଇଠି ପାଇପାରିବା। ତେଣୁ ଅକ୍ଷରକୁ ସମସ୍ତେ ଗୋଲ କରିବେ ଆଉ କୌଣସି ପ୍ରଶ୍ନ ଯେମିତି ତାଙ୍କ ଦ୍ୱାରା ମିସ୍ ନ ହୁଏ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ। ତାଙ୍କର ପ୍ରଶ୍ନ ମିସ୍ କେତେବେଳେ ହୁଏ ନା ପ୍ରଶ୍ନ ମିସ୍ ହେବାର ଗୋଟେ କାରଣ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। କ'ଣ? Time management. ସେମାନେ ଟାଇମ୍କୁ ଠିକ୍ସେ ମ୍ୟାନେଜମେଣ୍ଟ କରିପାରନ୍ତି ନାହିଁ, ଯାହାଫଳରେ କ'ଣ ହୁଏ ନା ସେମାନେ ସଠିକ୍ସେ ଲେଖିବା ପାଇଁ ସମୟ ପାଆନ୍ତି ନାହିଁ। ମାନେ ତାଙ୍କର 3 ଘଣ୍ଟା ଯେଉଁ ସମୟ ମିଳେ +3 ପରୀକ୍ଷାର, ତ 3 ଘଣ୍ଟାର ସମୟରେ ସେମାନେ ଯିବେ, ବସିବେ। ବସି ସାରିଲା ପରେ ଯେଉଁ ସାର୍ ଆଉ ମ୍ୟାମ୍ ମାନେ ଯେଉଁ ଗୋଟେ ରେଜିଷ୍ଟର ଗୋଟେ ନେଇକି ଆସିବେ ଆମ ସିଗ୍ନେଚର୍ କରିବା ପାଇଁ, ସେଥିରେ ମଧ୍ୟ ଆମେ ଖାଲି ଅନେଇଥାଉ ଯେ ଆମ ପାଖକୁ ରେଜିଷ୍ଟର ଆସିଲା କି, ତାକୁ ଅନେଇବା, ଆକୁ ଅନେଇବା। ତ ଯାହାଫଳରେ ଏମିତି କରତେ କରତେ ବହୁତ ସାରା ଟାଇମ୍ ପଳାଏ। ଆହୁରି କିଛି କିଛି ପିଲାମାନେ ଥିବେ, ଯଦି ଗୋଟେ କ୍ୱେଶ୍ଚନ୍ ନ ଆସୁଥିବ, ମନେ କରିବା ଏଇ କ୍ୱେଶ୍ଚନ୍ଟା ଜମା ବି ଆସୁନାହିଁ, କୌଣସି ପ୍ରକାର ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆସୁନାହିଁ, ତ ସିଏ କ'ଣ କରିବେ ନା ସେଇ କ୍ୱେଶ୍ଚନ୍ଟିକୁ ଧରିକି ବସିଥିବେ, କ'ଣ ପାଇଁ ଆସୁନାହିଁ, ଆର ଉତ୍ତର କ'ଣ ହେବ, କ'ଣ ହେବ, କ'ଣ ହେବ ଭାବି ଚାଲିବେ। ଯାହାଫଳରେ ଏଇ କ୍ୱେଶ୍ଚନ୍ ଉପରେ ତାଙ୍କର ବହୁତ ସମୟ ସେ ସେଇଠି ବର୍ବାଦ କରିଦିଅନ୍ତି। ତେଣୁ କହିବାର କଥା ହେଉଛୁ ଯେ ଯଦି କୌଣସି ପ୍ରଶ୍ନର ଉତ୍ତର ସେମାନଙ୍କୁ ଆସୁନାହିଁ, ତ ସେଇ ପ୍ରଶ୍ନକୁ ସେହି ସମୟମାନ ଆମେ ସ୍କିପ୍ କରିବା। ତେଣୁ ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଆସୁଛି, ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆମକୁ ଆସୁଛି, ତ ସେଇ ଆସୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ପ୍ରଥମେ ଲେଖିବା। ଠିକ୍ ଅଛି? ଆସୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ଲେଖିବା। ଯେଉଁ କ୍ୱେଶ୍ଚନ୍ ନ ଆସୁଛି, ତାକୁ ଆମେ ପଛକୁ ଛାଡ଼ିବା। ଯାହାଫଳରେ ଆମେ ଏସବୁ ପ୍ରଶ୍ନକୁ ଲେଖି ସାରିଲା ପରେ ତାକୁ ଆମେ ସଫିସିଏଣ୍ଟ ଟାଇମ୍ ଦେଇକି ମନେ ପକାଇ ପକାଇ ଲେଖିବା। ଠିକ୍ ଅଛି? ତେଣୁ ସମସ୍ତେ ଟାଇମ୍ ମ୍ୟାନେଜମେଣ୍ଟ କରିବେ, ଅକ୍ଷର ଯେମିତି ଠିକ୍ କରିବେ। ଆଉ ଟିକେ ସମସ୍ତେ ଚେଷ୍ଟା କରିବେ, ଯେଉଁମାନଙ୍କର ଏକ୍ଜାକ୍ଟ ଉତ୍ତର ନ ଆସୁଥିବ, ଟିକେ ଅଧିକ ପେଜେସ୍ ଲେଖିବା ପାଇଁ, ଅଧିକ ପେଜେସ୍ ଲେଖିବା ପାଇଁ। କିନ୍ତୁ ମନେ ରଖିବେ, କୌଣସି ସର୍ଟ କ୍ୱେଶ୍ଚନ୍ର ସେମାନେ ଅଧିକ ଲେଖିପାରିବେ ନାହିଁ। କାହିଁକି? ଆଉ ହଁ, ଅଧିକ ତ ଲେଖିପାରିବେ ନାହିଁ। ତାପରେ ସର୍ଟ କ୍ୱେଶ୍ଚନ୍ର ସେମାନେ ମନ ଇଚ୍ଛା ମଧ୍ୟ ଲେଖିପାରିବେ ନାହିଁ। ମନେକର ଗୋଟେ ବାୟୁ ପ୍ରଦୂଷଣ ବିଷୟରେ ଆମକୁ ପ୍ରଶ୍ନ ପଚାରିଛି। କ'ଣ ପଚାରିଛି? ବାୟୁ ପ୍ରଦୂଷଣ। ତ ଏଇ ବାୟୁ ପ୍ରଦୂଷଣର ଆକ୍ଟ ଯେଉଁ ରହିଛି, ନିୟମ ବିଷୟରେ ସେ ଆମକୁ ପଚାରିଛି, କ'ଣ ସବୁ ତା'ର ନିୟମ ରହିଛି, ବା ଜଙ୍ଗଲ ସୁରକ୍ଷାର କ'ଣ ସବୁ ନିୟମ ରହିଛି। ତେଣୁ ଯଦିଓ ଆମକୁ ଜଙ୍ଗଲ ସୁରକ୍ଷାର କ'ଣ ସବୁ ଧାରା, କ'ଣ ସବୁ ନିୟମ, ସେସବୁ ଯଦି ଆମକୁ ମନେ ନ ପଡ଼ୁଛି, ଜଙ୍ଗଲ ସୁରକ୍ଷା ବିଷୟରେ ଆମେ ଜାଣିଛୁ। ଆମେ ବାୟୁ ପ୍ରଦୂଷଣର କୌଣସି ଧାରାକୁ ମନେ ନ ରଖିଲେ ମଧ୍ୟ ଆମେ ବାୟୁ ପ୍ରଦୂଷଣ ବିଷୟରେ ଜାଣିଛୁ, କ'ଣ ସବୁ, କେଉଁ ସବୁ ଦ୍ୱାରା ବାୟୁ ପ୍ରଦୂଷଣ ଘଟିଥାଏ, କେଉଁ ସବୁ ଉପାଦାନ ରହିଛି ବାୟୁ ପ୍ରଦୂଷଣ ପାଇଁ, ଯଦି ବାୟୁ ପ୍ରଦୂଷଣ ଘଟୁଛି ତାହେଲେ ମଣିଷ ସମାଜ ପ୍ରତି କ'ଣ ତା'ର ପ୍ରଭାବ ପକାଇବ, ତ ଆମେ ସେସବୁ ଜାଣିଥାଉ। ତ ସେସବୁ ଜାଣିଛୁ ମାନେ ତାହେଲେ ଆମେ କ'ଣ କରିବୁ? ତାକୁ ଆମେ ଲେଖି ଦେଇପାରିବୁ। କିନ୍ତୁ ସର୍ଟ କ୍ୱେଶ୍ଚନ୍ ସେମିତି ନାହିଁ। ସର୍ଟ କ୍ୱେଶ୍ଚନ୍ର ଗୋଟେ ପ୍ରଶ୍ନର ଉତ୍ତର ଏ ହେବ, ମୁଁ ଏକୁ ସେଠି କ'ଣ ବି ଲେଖିଦେଇପାରିବି? ବି ଯଦି ଲେଖିବି, ତାହେଲେ ମୁଁ ସେଠି ଭୁଲ, ସେଟା ମୁଁ ସେଠି ଭୁଲ ହେଲି, ମୋତେ ସେଠି 0 ନମ୍ବର ମିଳିବ। ତେଣୁ ସମସ୍ତେ ସର୍ଟ କ୍ୱେଶ୍ଚନ୍କୁ ଜଗିବେ, ନିଶ୍ଚିତ ରୂପେ ସମସ୍ତେ ସର୍ଟ କ୍ୱେଶ୍ଚନ୍କୁ ଜଗିବେ। ଲଙ୍ଗ କ୍ୱେଶ୍ଚନ୍ ସେମାନଙ୍କର ଟିକେ ସେମାନେ ବିଷୟ ଦେଖ, ଯେଉଁମାନେ ନିରୀକ୍ଷକ, ଯେଉଁମାନେ ଖାତା ଦେଖୁଥିବେ, କାହାରି ପାଖରେ ଏତେ ଟାଇମ୍ ନାହିଁ ତୁମର ଗୋଟେ ଗୋଟେ ଲାଇନ୍କୁ ସେମାନେ ବସିକି ପଢ଼ିବେ। କାହାରି ପାଖରେ ଜମା ବି ଟାଇମ୍ ନଥାଏ, କେହି ବି ଗୋଟେ ବି ପଢ଼ିବେ ନାହିଁ। ଦେଖ, ଗୋଟେ 8 ମାର୍କିଆ ପ୍ରଶ୍ନ ଗୋଟେ ଗୋଟେ ପିଲା ଲେଖିବେ 3 ପେଜ୍, 4 ପେଜ୍। କିଏ ବସିକି 3 ପେଜ୍, 4 ପେଜ୍ ତାକୁ ପଢ଼ିବ? କିଏ ଏଟା ପଢ଼ିବ? ସେମାନେ ଜାଣନ୍ତି ପିଲାଟା ଅଧିକା କିଛି ତା ମନରୁ ଲେଖିଦେଇଛି। ସେମାନେ କ'ଣ ଦେଖିବେ ନା ସବୁ ଦେଖିବେ ହାଇଲାଇଟେଡ଼ ପଏଣ୍ଟ। କ'ଣ ଦେଖିବେ? ହାଇଲାଇଟେଡ଼ ପଏଣ୍ଟ। ଆମେ ଯେତିକି ସବୁ ହାଇଲାଇଟେଡ଼ କରିକି ଲେଖିଥିବା, ଯେଉଁ ନୂଆ ନୂଆ ଆମେ ଯେଉଁ ପାରାଗ୍ରାଫ କରିଥିବା। ମୁଁ ତ ସବୁବେଳେ କୁହେ, ଯେତେବେଳେ ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା, ଆମକୁ ଅଧିକ ପାରାଗ୍ରାଫ କରିବା ପାଇଁ ପଡ଼ିବ। ଆମେ ଏମିତି କିଛି ଲେଖିଗଲେ, ଲେଖି ସାରିଲା ପରେ ଆଉ ଗୋଟେ ପୁଣି ପାରାଗ୍ରାଫ ଗୋଟେ ଏଠି ଆମେ ତିଆରି କରିବା, ଯାହାଫଳରେ ଖାତାଟା ପରିଷ୍କାର ଦେଖାଯିବ। ଆଉ ଗୋଟେ ପାରାଗ୍ରାଫରୁ ଆଉ ଗୋଟେ ପାରାଗ୍ରାଫ ମଧ୍ୟରେ ଆମକୁ ଗୋଟେ ଲାଇନ୍କୁ ଗ୍ୟାପ୍ ରଖିଦେବା ପାଇଁ ପଡ଼ିବ, ଯାହାଫଳରେ ଖାତା ଟିକେ ପରିଷ୍କାର ଦେଖାଯିବ ଆଉ ଯିଏ ଖାତା ଦେଖୁଥିବେ ତାକୁ ମଧ୍ୟ ଦେଖିବା ପାଇଁ ଇଜି ହେବ। ତେଣୁ ଏଇଭଳି ଭାବେ ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବା, ଅଧିକ ପେଜେସ୍ କରିକି, ଅଧିକ ଟିକେ ପାରାଗ୍ରାଫ କରିକି। ତେଣୁ କାହାରି ପାଖରେ ଯେ ସମୟ ନଥାଏ, ସେମାନେ ଟିକେ ଟିକେ ମାନେ ଟିକେ ନେଇକି ଦେଖିବେ। କେବଳ ସେମାନେ ଲକ୍ଷ୍ୟ କରିବେ ଯେ ଏଇ ପିଲାଟି ଯେଉଁ ଉତ୍ତର ଲେଖିଛି, ଏଇ ଉତ୍ତର ସାଥିର ପ୍ରଶ୍ନର ସାମଞ୍ଜସ୍ୟ ରହିଛି ନା ରହିନାହିଁ, ମାନେ ପ୍ରଶ୍ନକୁ ନେଇକି ଉତ୍ତରଟା ହେଇଛି ନା ହେଇନାହିଁ। ନହେଲେ ପ୍ରଶ୍ନ ପଡ଼ିଥିବ ବାୟୁ ପ୍ରଦୂଷଣ ବିଷୟରେ, ତୁମେ ଲେଖିଦେବ ମୃତ୍ତିକା ପ୍ରଦୂଷଣ ବିଷୟରେ, ସେଟା ତାହେଲେ କେମିତି ହେବ? ସେମିତି ହେବନି। ବାୟୁ ପ୍ରଦୂଷଣ ବିଷୟରେ ଯାହା ଆସୁଛୁ ତାହା ଲେଖିବ, ସେଇ ରିଲେଟେଡ଼୍ରେ ହେଇଥିବା ଦରକାର। ଟିକେ ଅକ୍ଷର ପରିଷ୍କାର ରହିବ, ଟିକେ ଅଧିକ ପେଜେସ୍ ହେବ, କିଛି ଦରକାର ନାହିଁ, ତୁମେମାନେ ଆରାମସେ ନମ୍ବର ପାଇଯିବ। କେହି ବି ନିରୀକ୍ଷକ ଚାହିଁବେ ନାହିଁ ତୁମକୁ ଫେଲ୍ କରତେ, କିନ୍ତୁ ତୁମେ ଲେଖିଥିବା ଦରକାର। ଠିକ୍ ଅଛି? ତେଣୁ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ଗାଇଡ଼ ନାହିଁ ବା କୌଣସି ପ୍ରକାର ନୋଟ୍ ନାହିଁ, ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟର ବର୍ତ୍ତମାନ ଅଛନ୍ତି, ତ ସେମାନେ ଆମ ପାଖରୁ AEC Odia ଆଉ VSC EVS ଏଇ ଦୁଇଟାର ଗାଇଡ଼ର PDF ଆମ ପାଖରୁ ନେଇପାରିବେ। ଠିକ୍ ଅଛି? ଅର୍ଥାତ୍ ସେମାନେ ଯଦି ମାର୍କେଟରୁ କିଣିବେ, ତାହେଲେ ତାଙ୍କୁ ଗାଇଡ଼କୁ ଅଧିକା ଟଙ୍କା ପଡ଼ିଯିବ। କିନ୍ତୁ ଯେଉଁ ପିଲାମାନେ +3 ଫାର୍ଷ୍ଟ ସେମିଷ୍ଟର ଅଛନ୍ତି, ସେମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି AEC Odia ଆଉ VSC EVS, ଏଇ ଦୁଇଟାର ଗାଇଡ଼ର PDF ସେମାନେ ଆମ ପାଖରୁ ନେଇଯାଇପାରିବେ, ଯେଉଁଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। AEC Odia ପାଇଁ 50 ଟଙ୍କା, ଯେଉଁମାନେ VSC EVS ନେବେ 50 ଟଙ୍କା, ଯେଉଁମାନେ ଉଭୟ ନେବେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ ଦିଆଯିବ କ'ଣ? ତାଙ୍କୁ ଦିଆଯିବ ଗାଇଡ଼ର PDF, all unit, ସବୁ ୟୁନିଟ୍ର ଗାଇଡ଼ର PDF ଦିଆଯିବ। ଆଉ VSC EVSର ବହୁତ ସାରା ପିଲାମାନେ କୁହନ୍ତି, ସାର୍ ଆମର ଇଂଲିଶର ଦରକାର। ଆଉ କିଛି କିଛି ପିଲା କୁହନ୍ତି, ସାର୍ ଆମର ଓଡ଼ିଆର ଦରକାର। ତ ଆମ ପାଖରୁ ଯେଉଁମାନେ ନେବେ, ସେମାନଙ୍କୁ ଇଂଲିଶରେ ବି ମିଳିବ, ଓଡ଼ିଆରେ ବି ମିଳିବ ଗାଇଡ଼ର PDF। ତାପରେ ସେମାନଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯିବ ଯେ ପିଲାମାନେ, ଏଇସବୁ ପ୍ରଶ୍ନ ସିଲେକ୍ସନ୍ ଅଛି, ତୁମେମାନେ ଟିକେ ଦେଖିକି ଯିବ, ତୁମମାନଙ୍କର ଏକ୍ଜାମ୍ରେ ଆସିବା ଭଳିଆ ପ୍ରଶ୍ନ ନେଉଛୁ। ତାକୁ ମଧ୍ୟ ପ୍ରୋଭାଇଡ଼ କରାଯିବ ସିଲେକ୍ସନ୍ ପ୍ରଶ୍ନ। ଠିକ୍ ଅଛି? ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ ଯେ ପିଲାମାନେ ଗାଇଡ଼ର ତ ତୁମମାନଙ୍କୁ ଦେଇଦେଲି, ତା ବାଦର ଏଇସବୁ, ଏଇଟା ହେଉଛି MCQ ପ୍ରଶ୍ନ, ଏଠି 10ଟା ଅଛି, ଆକୁ ଟିକେ ଆଖି ପକାଇଦେବ, ଠିକ୍ ଅଛି। ତ ଏମିତି ଗାଇଡ଼ର ବାହାରେ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଏଥିପାଇଁ ଗୋଟେ ପିଲାର ଟେଲିଗ୍ରାମ ଗୋଟେ ଥିବା ଦରକାର। ଓକେ, ଯେଉଁମାନଙ୍କର ନଥିବ ସେମାନେ ଡାଉନଲୋଡ଼୍ କରିପାରିବେ, କାହିଁକିନା PDF ତାଙ୍କୁ ଟେଲିଗ୍ରାମରେ ହିଁ ତାଙ୍କୁ ଦିଆଯିବ। ଓକେ, ତେଣୁ ଯେଉଁମାନଙ୍କ ପାଖରେ ଟେଲିଗ୍ରାମ ଅଛି ଆଉ ଯେଉଁମାନେ ପେମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରିପାରିବେ, ଠିକ୍ ଅଛି। 9861382356, ଏଇ ନମ୍ବରରେ ମେସେଜ୍ କଲା ପରେ ସେମାନଙ୍କୁ ମୁଁ ସବୁକିଛି ବୁଝେଇଦେବି, ଠିକ୍ ଅଛି। ତେଣୁ ଜଣେ ନିରୀକ୍ଷକ ଚାହାନ୍ତି ଆମେ ଯେମିତି କିଛି ଲେଖିଥିବା, ଲେଖିଲେ ସିନା ସେ ଆମକୁ ମାର୍କ ଦେବେ, ଆଉ ଲେଖିବାର ପ୍ରୋସେସ୍ ସେମିତି ଠିକ୍ ରହିବା ଦରକାର। ଆମେ କିଛି ପଏଣ୍ଟ କିଛି ୟୁଜ୍ କରିକି ଲେଖିବା, ଠିକ୍ ଅଛି। ଆଉ ସର୍ଟ କ୍ୱେଶ୍ଚନ୍ରେ ବି କୌଣସି ଟ୍ରିକ୍କୁ ଆମେ ଦେଖିପାରିବା ନାହିଁ। ସର୍ଟ କ୍ୱେଶ୍ଚନ୍ରେ କୌଣସି ଟ୍ରିକ୍ ଲାଗିବ ନାହିଁ। ଉତ୍ତର ଏ ହେବ ମାନେ ଏ ହେବ। ଆଉ ଟିକେ କ'ଣ କରିବ ନା ଟିକେ ଭଲ ଭାବରେ ଟିକେ ଲେଖିବା ପାଇଁ ଟିକେ ଟ୍ରାଏ କରିବ। ଭଲ ଭାବରେ ମାନେ କ'ଣ? ଦେଖ, ଏଠି ମୁଁ ତୁମକୁ କହିଦେଉଛି ଭଲ ଭାବରେ ମାନେ କ'ଣ। ଧରାଯାଉ ଆମେ 1 ନମ୍ବର ଲେଖିଲେ, ଆମେ 1 ନମ୍ବର ଦେଇକି ଲେଖିଦେବା। ଆମେ କ'ଣ ଲେଖିବା? ଆମେ ଯେଉଁ 1 ନମ୍ବରଟାକୁ ଡାଇରେକ୍ଟ ନ ଦେଇକି ଆମେ ଲେଖିଦେବା କ'ଣ? ପ୍ରଶ୍ନ ସଂଖ୍ୟା 1। କ'ଣ ଲେଖିବା? ପ୍ରଶ୍ନ ସଂଖ୍ୟା 1, ଆମେ ଏମିତି ଲେଖିଦେବା। ତ 1 ଲେଖିବା ଯାହା, ପ୍ରଶ୍ନ ସଂଖ୍ୟା ଲେଖିବା 1 ତାହା। କିନ୍ତୁ ଏଇଟା ଲେଖିଲେ ଆଉ ଟିକେ ବହୁତ, ଆଉ ଟିକେ ଆମକୁ ସୁନ୍ଦର ଲାଗୁଛି। ଆମେ ଯେଉଁ ଡେସ୍ ପୂରଣ ଯେଉଁ ଲେଖୁଛେ, ଆମେ ଡାଇରେକ୍ଟ ଏମିତି ଆସିଲେ 1 ନମ୍ବର ଦେଇଦେଲେ, ଏମିତି ଏ ଦେଇଦେଲେ, ହେଇ ଏର ଉତ୍ତର କ'ଣ ହେବ ନା ଉତ୍ତର, ଡିର ଉତ୍ତର କ'ଣ ହେବ ଦକ୍ଷିଣ, ଏମିତି ଡାଇରେକ୍ଟ ଆମେ ଲେଖିଦେଲେ। ନାଇଁ, ଆମେ କ'ଣ କରିବା ନା ପ୍ରଶ୍ନ ସଂଖ୍ୟା 1 ଲେଖିଲେ, ଲେଖି ସାରିଲା ପରେ ସେଇ ବାକ୍ୟଟାକୁ ଟୋଟାଲି ଲେଖିବା, ଯେଉଁଠି ଡ୍ୟାସ୍ ରହିଛି ତାକୁ ସେଠି ଡ୍ୟାସ୍ ଦେବା, ତାପରେ ଲେଖିବା, ତା ତଳକୁ ଗୋଟେ ଉତ୍ତର, ଗୋଟେ ଏମିତି ଉ ଲେଖିକି ତାର ଉତ୍ତରଟିକୁ ଲେଖିବା। ଏମିତି ଲେଖିଲେ କ'ଣ ହେଉଛି ନା ଆମ 2-3 ଲାଇନ୍ ଆରାମସେ ଆମର ମ୍ୟାନେଜ୍ ହେଇଯାଉଛୁ, ତାପରେ ଟିକେ ସୁନ୍ଦର ବି ଦେଖାଯାଉଛୁ। ଯିଏ ନିରୀକ୍ଷକ ଥିବେ ତାଙ୍କୁ ଆଉ ପ୍ରଶ୍ନ ଦେଖିବା ପାଇଁ ଆଉ ପଡ଼ିବ ନାହିଁ, ସେଇଠି ସେମାନେ ପ୍ରଶ୍ନ ଦେଖିବେ, ସେଇଠୁ ଉତ୍ତର ଲେଖିବେ। ତ ଏସବୁ ହେଉଛି ଛୋଟ ଛୋଟ ଟେକ୍ନିକ୍ ଯାହାକି ସମସ୍ତ ପିଲାମାନେ ଜାଣି ରଖିବା ଦରକାର। ଆଉ ପରୀକ୍ଷାର ଖାତାକୁ ସେମାନେ ଯେମିତି ତାକୁ ଟିକେ ସଜେଇ ପାରିବେ। ସଜେଇବାର ଅର୍ଥ ନୁହେଁ ଏଠି ମନ୍ଦାର ଫୁଲ କରିଦେବେ, ଏଠି ନହେଲେ ପୁଣି ଗେଣ୍ଡୁ ଫୁଲ କରିଦେବେ, ଏଠି ନହେଲେ ପୁଣି ଗୋଲାପ ଫୁଲ କରିଦେବେ, ସେମିତି ସଜେଇବନି। ତୁମେ କ'ଣ ଏଠି କ'ଣ ବାହାଘର ଆସୁଛ, ରିସେପସନ୍ରେ କ'ଣ ଡେକୋରେସନ୍ କରତେ? ତୁମ ଖାତାକୁ ସଜେଇବ ମାନେ ଟିକେ ସୁନ୍ଦର ଲେଖିବ, ପାରାଗ୍ରାଫ ଟିକେ ଅଧିକା କରିବ, କିଛି ପଏଣ୍ଟ ତୁମେ ୟୁଜ୍ କରିବ, ଏମିତି କରିକି ଖାତାଟାକୁ ସଜେଇବ, ଯାହାଫଳରେ ତୁମେମାନେ ଟିକେ ଅଧିକ ନମ୍ବର ପାଇପାରିବ, ଠିକ୍ ଅଛି। ତ ଏଇସବୁ ଛୋଟ ଛୋଟ କଥାକୁ ସମସ୍ତେ ଯତ୍ନର ସହକାର ପାଳନ କରନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ସେଇଭଳି ଭାବେ ଯଦି ସେମାନେ ପରୀକ୍ଷାରେ ଲେଖୁଛନ୍ତି, ଅକ୍ଷରକୁ ଯଦି ଜଗୁଛନ୍ତି, ତାହେଲେ ନିଶ୍ଚିତ ରୂପେ ସେମାନେ ବହୁତ ଭଲ ନମ୍ବର ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।